ବାବୁଙ୍କୁ ନେତାଙ୍କ ନାଲିଆଖି। ବୈଠକରେ ବିଡିଓ ସମେତ ଅନ୍ୟାନ୍ୟ ଅଧିକାରୀଙ୍କ ଉପରେ ବର୍ଷିଲେ କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସସ୍ମିତା ମେଲକା। କୋରାପୁଟ ସଦ୍ଭାବନା ଗୃହରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସସ୍ମିତା ମେଲକାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମୀକ୍ଷା ବୈଠକରେ 14ଟି ବ୍ଲକର ଜିଲ୍ଲା ପରିଷଦ ସଦସ୍ୟ, ବ୍ଲକର ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ବିଭିନ୍ନ ସମସ୍ୟାକୁ ନେଇ ସମୀକ୍ଷା ବୈଠକ ଆରମ୍ଭରୁ ବିଡିଓଙ୍କ ସମେତ ବିଭିନ୍ନ ଅଧିକାରୀଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷ। 14ଟି ବ୍ଲକରେ ରାସ୍ତା, ପିଇବା ପାଣି, ଶିକ୍ଷା, ସ୍ୱାସ୍ଥ୍ୟ ସେବାରେ ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ସମସ୍ୟାର ସମାଧାନ ଦିଗରେ ଅଧିକାରୀମାନେ କାହିଁକି ଦୃଷ୍ଟି ଦେଉନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି। ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରତି ବ୍ଲକ ଅନୁଯାୟୀ ସମୀକ୍ଷା କରିଥିଲେ। ବ୍ଲକଗୁଡ଼ିକରେ ଶେଷ ହୋଇଥିବା ଉନ୍ନତିମୂଳକ କାର୍ଯ୍ୟର ତାଲିକା ମାଗିଥିଲେ। ବ୍ଲକଗୁଡ଼ିକୁ ସରପ୍ରାଇଜ ଭିଜିଟ୍ କରିବେ ବୋଲି କହିଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷ। ଏହା ସହ ଆଗକୁ ଯେମିତି ସମସ୍ୟା ବିଷୟରେ ଅଭିଯୋଗ ନ ଆସେ, ସେଥିପ୍ରତି ଧ୍ୟାନ ଦେବା ପାଇଁ ଅଧିକାରୀମାନଙ୍କୁ ତାଗିଦ କରିଛନ୍ତି।
ବେଳେବେଳେ କ'ଣ ହେଉଛି, ଜିଲ୍ଲା ପରିଷଦ ଏବଂ ଆମର ବ୍ଲକ ଭିତରେ ଡିଷ୍ଟାନ୍ସ ରହିଯାଉଛି, କୋଅର୍ଡ଼ିନେସନଟା ରହୁନି। ସେଇଟା କେମିତି କୋଅର୍ଡ଼ିନେସନ ରହିବ ଏବଂ ସବୁ ଜିଲ୍ଲା ପରିଷଦ କେମିତି ସବୁ କ୍ଷେତ୍ରରେ ଇନଭଲ୍ଭ ହେଇପାରିବେ ଏବଂ ସବୁ ଜାଣିପାରିବେ ଏବଂ ଗୋଟେ ବ୍ଲକଟାକୁ ଉନ୍ନତି କରିବା ପାଇଁ ଗୋଟେ ଜିଲ୍ଲା ପରିଷଦ ମଧ୍ୟ କେମିତି ସାମିଲ ହେଇପାରିବ, ସେଇଟାକୁ ଦୃଷ୍ଟି ରଖିକି ଆଜି ଗୋଟେ ଏଇ ପ୍ରକାର ପଦକ୍ଷେପ ନିଆହେଇଛି।
ବ୍ଲକରେ ଯେଉଁ MGNREGS କାମ ହେଉ, 2 ବର୍ଷ ହେଲାଣି ଆମେ ଗୋଟେ ପ୍ରୋଜେକ୍ଟ ଦେଇଛୁ, ସେଇଟା ସାଙ୍କସନ୍ ହେଇପାରୁନାହିଁ। ଆମେ ଯେଉଁ RD ଡିପାର୍ଟମେଣ୍ଟକୁ ଦେଉଛୁ, ସେଇଟା ବି ଗୋଟେ ବି କାମ ହେଉନାହିଁ। ଆଉ ଯେଉଁ ଆସୁଛି ZP ଫଣ୍ଡର, ସେଇଟା ବି ଅଧା ବାଟରେ ବାଟ ମାରଣ ହେଇଯାଉଛି। କାଲି ZP ଫଣ୍ଡଟା 10-15 ଲକ୍ଷ ଆମକୁ ଦେଇ ଦେଉଛନ୍ତି, ଆଉ ବାକି ଯେଉଁ MB tax, IDF ଯେଉଁଟା ରହିଯାଉଛି, ସେଇଟାକୁ ଆମକୁ କିଛି ଜଣାଉନାହାନ୍ତି।
ଆଗ ତ ଗୋଟେ ଚାଲୁଥିଲା, ମନମୁଖୀ ଚାଲୁଥିଲା, କିଏ କାହାକୁ ପଚାରୁନଥିଲେ, ପ୍ରଶାସନ ଯାହା ଚାହୁଁଥିଲା ତାହା କରୁଥିଲା। ମୁଁ କହିଛି କିଛି ଭିଡ଼ିଓ କରୁଛନ୍ତି, କିଛି ଭିଡ଼ିଓ କରୁନାହାନ୍ତି। ଯେଉଁ ମେଲକା, ଆମର ଯିଏ ଚେୟାରମ୍ୟାନ୍ ଅଛି ସସ୍ମିତା ମେଲକା ମ୍ୟାଡ଼ାମ୍ କହିଲେ ବନ୍ଧୁଗାଁର ପରିସ୍ଥିତି ନାଡ଼ପାଟଣାର ତାହା ଦଶମନ୍ତପୁରର ତାହା। ଜିଲ୍ଲା ପରିଷଦ ନୁହେଁ ଯେ ମୁଁ ଗୋଟେ ବ୍ଲକରେ ସୀମିତ ରହିଛି। ମୋର ଜିଲ୍ଲାରେ ଯେଉଁ ବିକାଶ ହେଉଛି, ଆମେ ତାକୁ କିପରି ତ୍ୱରାନ୍ୱିତ କରିବା, ସେଇଟା ହେଉଛି ଆମର ଲକ୍ଷ୍ୟ। ଆମେ ଯଦି ଠିକାଦାର ପ୍ରତି ଅନୁଗ୍ରହ ରଖିବା, କନସର୍ନ ଠିକାଦାର ପ୍ରତି, ବିକାଶ କେବେ ସମ୍ଭବ ନୁହେଁ। ତେଣୁ ଆମେ ଅଫିସର କହିଲୁ ଠିକାଦାର ପ୍ରତି ନ।